ଟମାଟୋ କମିଲା, ହେଲେ କମୁନି ଅଦା। ଖୋଲା ବଜାରରେ କିଲୋ ଛୁଇଁଲାଣି 250, ଟେନସନରେ ଖାଉଟି। ବ୍ୟବସାୟୀ କହିଲେ, କୋରାପୁଟ ଏବଂ ରାଞ୍ଚିରୁ ଆସୁନି ଅଧିକ ଅଦା। ନୂଆ ଅମଳ ହେଲେ ଖସିବ ଦର। ଆଉ ମାସେ ରେଟ୍ ରହିବ ଉଚ୍ଚା। ଦୁଇଦିନିଆ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ବେଗୁନିଆ, ଖୋର୍ଦ୍ଧା ଏବଂ ନାଚୁଣୀରେ ଲୋକଙ୍କୁ ଭେଟି ଶୁଣିଲେ ଅଭିଯୋଗ। 1300ରୁ ଅଧିକ ଅଭିଯୋଗପତ୍ର ଗ୍ରହଣ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ବାଣପୁର ଭଗବତୀ ଏବଂ ଉଗ୍ରତାରା ମନ୍ଦିରର ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଦୁର୍ଗମ ବଣପାହାଡ଼ ଅଞ୍ଚଳରେ ଆଶାର ଆଲୋକ ସାଜିଛନ୍ତି ଆଶାକର୍ମୀ। 16 ବର୍ଷ ଧରି ଲୋକଙ୍କ ଆଶାବାଡ଼ି ସାଜିଛନ୍ତି ସୁକର୍ତ୍ତା ବରିହା। ଡେବ୍ରିଗଡ଼ରେ ମ୍ୟାଲେରିଆ ଏବଂ ଫାଇଲେରିଆ ନିରାକରଣ ପାଇଁ ସଚେତନତାର ବାର୍ତ୍ତା। ନିଜ ଗାଁକୁ କରିଛନ୍ତି ରୋଗମୁକ୍ତ। ଢେଙ୍କାନାଳର ବହୁ ପ୍ରାଚୀନ ମନ୍ଦିର ଏବଂ କୀର୍ତ୍ତିରାଜିର ହେବ ବିକାଶ। ଗ୍ରାଉଣ୍ଡକୁ ଯାଇ ସର୍ଭେ କରିବା ସହିତ ମନ୍ଦିରର ଉନ୍ନତିକରଣ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏଏସ୍ଆଇର 12 ଜଣିଆ ପ୍ରତିନିଧି ଦଳଙ୍କ ସହିତ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା। ନୂଆ ରୂପ ପାଇବ କପିଳାସ, କପିଳେଶ୍ୱର, ଅନନ୍ତ ଶୟନ କୀର୍ତ୍ତିରାଜି ଏବଂ ଅଷ୍ଟଶମ୍ଭୁ ମନ୍ଦିର। ଦେଶବାସୀଙ୍କୁ ସୁରକ୍ଷା ଦେଉଥିବା ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରୟାସ। ଯାଜପୁର ନାରାୟଣ ଶୋଭନୀୟ ଶିକ୍ଷାଶ୍ରମ ଛାତ୍ରୀଙ୍କ ଉଦ୍ୟମ। ନିଜେ ତିଆରି କରି ଯବାନଙ୍କ ପାଖକୁ ଡାକରେ ପଠାଇଲେ ରାକ୍ଷୀ। ସହଯୋଗ କଲା ସଚେତନ ନାଗରିକ ମଞ୍ଚ।